ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ମାଛର ଗୋଟେ ରେସିପି ଆଣିଛି। ପୋଟଳ ଚିଙ୍ଗୁଡ଼ି ବନେଇବା। ମୁଁ 200 ଗ୍ରାମ ଚିଙ୍ଗୁଡ଼ି ମାଛ ନେଇଛି। ଦେଖ, ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ମାଛ ଭଲ ଭାବରେ ଧୋଇ ପରିଷ୍କାର କରି ହଳଦୀ ଲୁଣ ଗୋଳେଇ ଭାଜିକି ରଖିଛି। 4 ଟେବୁଲ୍ ସ୍ପୁନ୍ ଅଦା, ଜିରା, ରସୁଣ ପେଷ୍ଟ ନେଇଛି। ଗୋଟେ ବଡ଼ ଟମାଟୋ କାଟିକି କୁଚି କୁଚି କରି ରଖିଛି। 3ଟା ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ରଖିଛି। 2ଟା କଞ୍ଚା ଲଙ୍କା ଚିରିକି ରଖିଛି। 2ଟା ତେଜପତ୍ର ନେଇଛି। 5ଟା ଅଳେଇଚ ନେଇଛି। ମିଡ଼ିୟମ୍ ସାଇଜ୍ ଆଳୁ ଦେଖନ୍ତୁ, 8ଟା ନେଇଛି, ଦୁଇ ଦୁଇ ପିସ୍ କରି ରଖିଛି। 8ଟା ବଡ଼ ପୋଟଳ ନେଇଛି। ଦେଖନ୍ତୁ, ଏଇ ଭାବରେ କାଟିକି ରଖିଛି। ଏବେ ରେସିପି ଆରମ୍ଭ କରିବା। ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି। ଏବେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଫାଷ୍ଟ ଆମେ ଆଳୁ ଭାଜିବା। ଆଳୁକୁ ଆମେ 10 ମିନିଟ୍ ଭାଜିବା। ଆଳୁ ଭାଜି ହେଇଗଲାଣି, ଏବେ କାଢ଼ିଦେବା। ଏବେ ପୋଟଳ ଭାଜିବା। 10 ମିନିଟ୍ ଭାଜିବା। ଗୋଳେଇବା। ପୋଟଳ ଆଉ ଟିକେ ଭାଜି ହେବ, ଆଉ 2-3 ମିନିଟ୍ ଭାଜିବା। ବନ୍ଧୁମାନେ, ପୋଟଳ ଭାଜି ହେଲାଣି, ଏବେ କାଢ଼ିଦେବା। ଏବେ ପରିମାଣ ଅନୁସାରେ ତେଲ ଦେଇଦେବା। ତେଜପତ୍ର ଦେବା, ଅଳେଇଚ ଦେବା, ଗୋଟା ଜିରା ଦେବା, କଞ୍ଚା ଲଙ୍କା ଦେବା, ପିଆଜ ଦେଇଦେବା। ପିଆଜକୁ ଆମେ 5-7 ମିନିଟ୍ ଭାଜିବା। ବନ୍ଧୁମାନେ, ପିଆଜ ଭାଜି ହେଇଗଲାଣି, ଏବେ ଟମାଟର ଦେଇଦେବା। ଟମାଟର ମିଶିବା ପାଇଁ ଟିକେ ଲୁଣ ଦେଇଦେବା। ବନ୍ଧୁମାନେ, ଟମାଟର ମିଶିଗଲାଣି। ଏବେ ବାଟି ରଖିଥିବା ମସଲା ଦେବା। ମସଲାକୁ ଭଲ ଭାବରେ ଗୋଳେଇଦେବା। କାଶ୍ମୀର ଲଙ୍କା 1 ସ୍ପୁନ୍ ଦେବା। ଲଙ୍କାଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଦେବା। ହଳଦୀ 2 ସ୍ପୁନ୍ ଦେବା। ଏବେ ଆମେ ଟିକେ ମସଲା ଦେବା, ପାଣି ଦେଇ କଷିବା। ପରିମାଣ ଅନୁସାରେ ଲୁଣ ଦେଇଦେବା। ସ୍ୱାଦକୁ ବାଲାନ୍ସ କରିବା ପାଇଁ ଅଳ୍ପ ଚିନି ଦେଇଦେବା। ଆପଣ ଯଦି ଚିନି ନ ଖାଇବେ, ଦେବେନି। ଏବେ ଆମେ ଭଲ ଭାବେ କଷିବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା।
ବନ୍ଧୁମାନେ, ମସଲା କଷି ହେଇଗଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଭାଜି ରଖିଥିବା ଆଳୁ ପୋଟଳ ଦେଇଦେବା। ଟିକେ ପାଣି ଦେବା। ଏବେ ଆମେ ଏହାକୁ 2-3 ମିନିଟ୍ କଷିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏଇ ରେସିପିଟି ଖୁବ୍ ଟେଷ୍ଟି ରେସିପି। ଆପଣମାନେ ଏଇ ଭାବେ ଘରେ ବନେଇବେ, ଦେଖିବେ ନିଶ୍ଚୟ ଭଲ ଲାଗିବ। ମାନେ ଏବେ ଭାଜି ରଖିଥିବା ଚିଙ୍ଗୁଡ଼ି ଦେଇଦେବା। ମୁଁ ଏବେ ଚିଙ୍ଗୁଡ଼ି ଦେଇଦେଇଛି। ତାପରେ ଟିକେ କଷିଦେବା, ତାପରେ ପାଣି ଦେବା। ବନ୍ଧୁମାନେ, ଏବେ କଷି ହେଇଗଲାଣି। ଏବେ ପାଣି ଦେଇଦେବା ପରିମାଣ ଅନୁସାରେ। ଆମେ ଏହାକୁ ଅଳ୍ପ ଝୋଳ ରଖିବା। ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ। ବନ୍ଧୁମାନେ, ପୋଟଳ ଚିଙ୍ଗୁଡ଼ି ତରକାରୀ ଏବେ ପ୍ରସ୍ତୁତ ହେଇଗଲା। ଏବେ ବୋଲକୁ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବନ୍ଧୁମାନେ, ପୋଟଳ ଚିଙ୍ଗୁଡ଼ି ତରକାରୀ ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଏହି ଭାବେ ଘରେ ବନେଇବେ, ଏଇ ପ୍ରୋସେସ୍ରେ ବନେଇବେ, ନିଶ୍ଚୟ ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।